ବଡ଼ଗୁଣ୍ଡା ସରପଞ୍ଚଙ୍କ ଦବଂଜଗିରି, ଗୁମର ଖୋଲିବା ଭୟରେ ସମାଜସେବୀଙ୍କୁ ଧମକ, ଥାନାରେ ଏତଲା। କନ୍ଧମାଳ ଜ଼ିଲ୍ଲା କ ନୂଆଗାଁ ବ୍ଲକ ବଡ଼ଗୁଣ୍ଡା ଗ୍ରାମ ପଂଚାୟତ ଦୁର୍ନୀତିର ଗନ୍ତାଘର କହିଲେ ଭୁଲ ହେବନାହିଁ। କନ୍ଧମାଳରେ ଚାଲିଥିବା ବିଭିନ୍ନ ପଂଚାୟତରେ ଦୁର୍ନୀତି ଲୁଣ୍ଠନକୁ ସୋସିଆଲ ମିଡିଆରେ ଲୋକ ଲୋଚନକୁ ଆଣି ସରକାରଙ୍କୁ ଟ୍ୱିଟ ଯୋଗେ ସୂଚନା ଦେଇ ସମାଜ ସୁଧାରରେ ଅନ୍ୟତମ ବିନ୍ଧାଣି ସାଜିଥିବା ଅଞ୍ଚଳର ଜଣାଶୁଣା ସମାଜସେବୀ ବିଜୟ ସାହୁଙ୍କୁ ସରପଞ୍ଚ ସଂଗୀତା ନାୟକଙ୍କ ଧମକ। ରବିବାର ସକାଳ 10ଟା ବେଳେ 200ରୁ ଉର୍ଦ୍ଧ ଗ୍ରାମବାସୀଙ୍କୁ ଧରି ସରପଞ୍ଚ ବିଜୟ ସାହୁଙ୍କ ଚଳଣାସାହି ସ୍ଥିତ ବାସଭବନକୁ ଯାଇ ସ୍ତ୍ରୀ ଓ ପୁଅ ଝିଅଙ୍କ ସାମ୍ନାରେ ଅଭଦ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଲୋକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହେଉଛି। ଏନେଇ ପରିବାର ଲୋକେ ଭୟ ଓ ଆତଙ୍କିତ ରହିଛନ୍ତି। ସୂଚନାଯୋଗ୍ୟଯେ, ବଣ୍ଡଗୁଡା ପଂଚାୟତର କପୁଗୁଡା ଓ ମଗଡ଼ିଗାଁକୁ ବସୁଧା ଯୋଜନାରେ ସାମିଲ କରାଯିବା ସହିତ କାମ ତ୍ୱରାନ୍ୱିତ ହେଉଥିଲା। ପୁନଃ 2020 ଓ 21 ଆର୍ଥିକ ବର୍ଷରେ କପୁଗୁଡା ଓ ମଗଡ଼ିଗାଁରେ 3 ଲକ୍ଷ 50 ହଜାର ବ୍ୟୟ ଅଟକଳରେ ସୋଲାର ପମ୍ପ ୱାଟର ସପ୍ଲାଇ ପାଇଁ ଅର୍ଥ ମଂଜୁର ହୋଇଥିଲା। ଗୋଟିଏ ଗାଁରେ ଦୁଇ ଦୁଇଟା ପ୍ରକଳ୍ପ ମଂଜୁର ନେଇ କ ନୂଆଗାଁ ବିଡ଼ିଓ ମନୋଜ କୁମାର ତ୍ରିପାଠୀଙ୍କୁ ୱାଟ୍ସଅପ ଯୋଗେ ମେସେଜ କରିଥିଲେ। ବିଡ଼ିଓଙ୍କ ତଦନ୍ତ ପରେ ସରପଞ୍ଚ ଗୁମର ଖୋଲିବା ଭୟରେ ଗାଁ ଲୋକଙ୍କୁ ଉସୁକାଇ ସାଙ୍ଗରେ ନେଇ ଧମକ ଚମକ ଦେଇଥିଲେ। ଏନେଇ ସମାଜସେବୀ ନ୍ୟାୟ ପାଇଁ ବିଜୟ ସାରଙ୍ଗଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ମିଳିତ ନାଗରିକ କମିଟି ଓ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କନ୍ଧମାଳ କେ ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।